ହାଇ ଫ୍ରେଣ୍ଡ, ରାଜାରାମ ଚ୍ୟାନେଲର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଖରା ଦାଉରୁ ସୁରକ୍ଷିତ ପାଇବା ପାଇଁ ଆପଣ କ'ଣ କରିବେ। ଫ୍ରେଣ୍ଡ, ଏବେ ଏତେ ଜୋରେ ଖରା ହେଉଛି, ଯାହାଦ୍ୱାରା ଦିନବେଳା ବାହାରକୁ ବାହାରିବା ମାତ୍ରେ ଆଖି ଜୁଳୁଜୁଳିଆ ହେଇଯାଉଛି ଆଉ ମୁଣ୍ଡ ଘୁରେଇ ଦେଉଛି, ଆଉ ଲୋକେ ସନଷ୍ଟ୍ରୋକରେ ମୃତ୍ୟୁବରଣ କରୁଛନ୍ତି। ଖାଲି ଲୋକେ ମୃତ୍ୟୁବରଣ କରୁଛି କହିଲେ ଚଳିବନି, ବହୁତ ପଶୁପକ୍ଷୀ ମଧ୍ୟ ପାଣି ଟୋପେ ନ ପାଇ ମୃତ୍ୟୁବରଣ କରୁଛନ୍ତି। କାରଣ ଖରା ତାତି ଏତେ ବଢ଼ୁଛି, ଏତେ ପରିମାଣରେ ବଢ଼ୁଛି ଯେ ଯାହାଦ୍ୱାରା ପୋଖରୀ ଗାଡ଼ିଆ ସବୁ ଶୁଖିଯାଉଛି। ସୋ ଫ୍ରେଣ୍ଡ, ମୁଁ ଏତିକି କହିବି କି ଖାଲି ଖରାର ତାତି ବଢ଼ୁନି, ଏହା ସହ ଗ୍ଲୋବାଲ୍ ୱାର୍ମିଂ ବି ହେଉଛି। ଏହା ପଛରେ ମୂଳ କାରଣ ହେଉଛି, ଫ୍ରେଣ୍ଡ, ମୁଁ କହିବି କି ଖରାର ତାତି ବର୍ଷକୁ ବର୍ଷ ବଢ଼ିବା କିମ୍ବା ଗ୍ଲୋବାଲ୍ ୱାର୍ମିଂ ହେବା ପଛରେ ଆଉ କୌଣସି ବି କାରଣ ନାହିଁ। କାରଣ ଏହା ପଛରେ ଆମେ ମଣିଷ ସମାଜ ହିଁ ଦାୟୀ। ଆମେ ଆମ ମୌଳିକ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଜଙ୍ଗଲ ସଫା କଲେ, କିନ୍ତୁ ତା ପ୍ରତିବଦଳରେ ଆମେ କେତେ ଜଙ୍ଗଲ ସୃଷ୍ଟି କରିଛେ, କେତେ ଗଛ ଲଗେଇଛେ, କ'ଣ ଦେଇଛେ ପ୍ରକୃତିକୁ? ବରଂ ପ୍ରକୃତିକୁ ଶୋଷଣ କରି କରି ଆଜି ଆମ ପରିବେଶର ଏ ଅବସ୍ଥା। କ'ଣ ପ୍ରକୃତି ଆମକୁ କ'ଣ ନ ଦେଇଛି? ଆମର ମୌଳିକ ଆବଶ୍ୟକତା ଆରମ୍ଭ କରି ସବୁ ଏଭ୍ରି ଡେ, ଏଭ୍ରି ମୁମେଣ୍ଟରେ ଆମେ ଯାହା ୟୁଜ୍ କରିଛେ, ଗଛ ହିଁ ତାହା ଦେଇଛି। ଏଭ୍ରି ଥିଙ୍ଗ, ପ୍ରତ୍ୟେକ ଜିନିଷ ହିଁ ଗଛ ଦେଇଛି। କାରଣ ଆମେ ଘର ଦ୍ୱାର ରହୁଛେ ଏସି ଫ୍ୟାନ୍ ଲଗେଇ ଖରା ଦାଉରୁ ରକ୍ଷା ପାଇବା ପାଇଁ, କିନ୍ତୁ କେବେ ଆମେ ଚିନ୍ତା କରିଛେ କି ଅନ୍ୟ ଜୀବଜନ୍ତୁଙ୍କ ଅବସ୍ଥା କ'ଣ ହେଉଛି, କିପରି ସେମାନେ ଖରା ଦାଉରୁ ରକ୍ଷା ପାଉଛନ୍ତି? ଫ୍ରେଣ୍ଡ, ମୁଁ ଏତିକି କହିବି କି ଆମେ ତାଙ୍କର ବାସସ୍ଥାନ ଜଙ୍ଗଲକୁ ତ କାଟି ସଫା କରିଦେଲେ, ଏବେ ସେମାନେ ଡହଳ ବିକଳ ହୋଇ ମରିବା ଛଡ଼ା ଆଉ କୌଣସି ବି ରାସ୍ତା ନାହିଁ। ଫ୍ରେଣ୍ଡ, ଆପଣ ଭାବି ନିଅନ୍ତୁ, ଏ ଦୁନିଆରୁ ସବୁ ଜୀବଜନ୍ତୁ ଲୋପ ପାଇଯିବେ ଆଉ କେବଳ ମଣିଷ ସମାଜ ହିଁ ରହିବ। ତାହେଲେ ଆମ ବୈଜ୍ଞାନିକମାନେ କିପରି ଲାବୋରେଟୋରୀରେ କ୍ଷୀର ପ୍ରସ୍ତୁତ ହେବ, କିପରି ପ୍ଲାଷ୍ଟିକ୍ ଅଣ୍ଡା ଗ୍ରହଣୀୟଯୁକ୍ତ ହୋଇପାରିବ, ଏହା ଉପରେ ରିସର୍ଚ୍ଚ କରିବେ। ଆଉ ଯେତେବେଳେ ସ୍ଥଳଭାଗରେ ଜୀବଜନ୍ତୁ ଲୋପ ପାଇଯିବେ, ମଣିଷମାନେ ଓହ୍ଲାଇ ପଡ଼ିବେ ପାଣି ଭିତରେ ଥିବା ଜୀବଜନ୍ତୁ ପାଖରେ। ଆଉ ଫାଇନାଲି ପୃଥିବୀରେ ମନୁଷ୍ୟ ହିଁ ଥିବେ, ଆଉ କୌଣସି ବି ଗଛ ବୃକ୍ଷ ନଥିବ। ଆଉ ସେତେବେଳକୁ ଲାବୋରେଟୋରୀରେ ଅକ୍ସିଜେନ୍ ପ୍ରସ୍ତୁତ ହୋଇ ୟୁଜ୍ ହେବା ଆରମ୍ଭ ହୋଇଯିବ ଆଉ ସମସ୍ତେ ଅକ୍ସିଜେନ୍ ଥଳି ଧରି ବୁଲିବେ। ଆପଣ 50 ବର୍ଷ ପୂର୍ବକୁ ପଳାନ୍ତୁ, କିଏ ଜାଣିଥିଲା ପାଣି ବିକ୍ରି ହେବ? କିଏ ଜାଣିଥିଲା? କିଏ ଜାଣିଥିଲା ପାଣିର ଦିନେ ଏତେ ଅଭାବ? କିନ୍ତୁ ଏବେ ପାଣି ବିକ୍ରି ହେଉଛି। ଆଉ କିଏ କହିବ ଆଉ 50 ବର୍ଷ ପୂର୍ବେ ହୁଏତ, ଆଉ 50 ବର୍ଷ ପରେ ହୁଏତ ଲାବୋରେଟୋରୀରେ ଅକ୍ସିଜେନ୍ ପ୍ରସ୍ତୁତ ହୋଇ ବିକ୍ରି ହେବା ଆରମ୍ଭ ହୋଇଯିବ ଆଉ ଲୋକେ ତାକୁ କିଣି ୟୁଜ୍ କରିବା ଆରମ୍ଭ କରିଦେବେ। ଫ୍ରେଣ୍ଡ, ମୁଁ ଏତିକି କହିବି କି ଏ ବିରାଟ ସମସ୍ୟା ପାଇଁ ଆମେ ନିଜେ ହିଁ ଦାୟୀ ହେବା। ଆମ ଏ ସୁନ୍ଦର ପୃଥିବୀ ଧ୍ୱଂସାଭିମୁଖେ ଯାତ୍ରା କରୁଛି ଆଉ ଆମେ ତାକୁ ଶୋଷଣ କରିଚାଲିଛେ। ଆଉ ଆମେ ଯଦି ଏହାକୁ ନ ରୋକିବା, ଦିନ ଆସିବ ଏ ପୃଥିବୀ ପୃଷ୍ଠରେ ଜୀବଜନ୍ତୁ, ସର୍ବଶେଷରେ ମାନବ ସମାଜ ବି ଲୋପ ପାଇଯିବ। ତେଣୁ ଫ୍ରେଣ୍ଡ, ମୋର ଏତିକି ଅନୁରୋଧ କି ପ୍ଲିଜ୍ ପ୍ଲିଜ୍ ଏହାକୁ ରୋକନ୍ତୁ। ବର୍ତ୍ତମାନ ପୃଥିବୀ ଧ୍ୱଂସାଭିମୁଖ ଯାତ୍ରା କରୁଛି। ପୃଥିବୀ ଆମକୁ କ'ଣ ନ ଦେଇଛି, କିନ୍ତୁ ତା ପ୍ରତିବଦଳରେ ଆମେ ତାକୁ କ'ଣ ଦେଇଛେ? କ'ଣ ଦେଇଛେ ପୃଥିବୀ? ପୃଥିବୀ ଆମକୁ କ'ଣ ନ ଦେଇଛି? ତେଣୁ ମୋର ଅନୁରୋଧ କି ଆପଣମାନେ ସମସ୍ତେ କିଛି ନା କିଛି ଗଛ ଲଗାନ୍ତୁ ଆଉ ଅନ୍ୟମାନଙ୍କୁ ପ୍ରବର୍ତ୍ତାନ୍ତୁ। ଆଉ ଏ ଖରା ଦିନରେ ଦିନବେଳା ଆପଣ ଥଣ୍ଡା ପାନୀୟ ସହ ଛତା ଧରି ବାହାରକୁ ବାହାରନ୍ତୁ, କାରଣ ଖରା ଦାଉରୁ ରକ୍ଷା ପାଇବା ପାଇଁ। ଖରା ଭୀଷଣ ରୂପେ ହେଉଛି। ଆଉ ଛାତ ଉପରେ ଟିକେ ଛାଇ ଦେଖି କିଛି ପାଣି ଚଢ଼େଇମାନଙ୍କ ପାଇଁ ରଖିଦିଅନ୍ତୁ, କାରଣ ଚଢ଼େଇମାନେ ପାଣି ଟୋପେ ନ ପାଇ ମୃତ୍ୟୁବରଣ କରୁଛନ୍ତି। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଆମ ଏ ପୃଥିବୀକୁ ରକ୍ଷା କରିବା ପାଇଁ ଆମ ସହ ହାତ ବଢ଼ାନ୍ତୁ ଆଉ ଅନ୍ୟମାନଙ୍କୁ ପ୍ରବର୍ତ୍ତାନ୍ତୁ, ପ୍ରବର୍ତ୍ତାଇ ଦିଅନ୍ତୁ କି ଆଜି ଏ ମାନବ ସମାଜ ପୃଥିବୀକୁ ଧ୍ୱଂସାଭିମୁଖେ ନେଇଯାଉଛି।